ରାଜଧାନୀ ଭୁବନେଶ୍ୱର ଆଇ.ଆର.ସି. ଭିଲେଜ୍ ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଆରମ୍ଭ ହୋଇଯାଇଛି ବିଶ୍ବେଶ୍ବର ମହାଦେବ ଶ୍ରୀ ଶ୍ରୀ ମହାକାଳେଶ୍ବରଙ୍କ ଭବ୍ୟ ପ୍ରାସାଦ ଏବଂ ପ୍ରତିମା ପ୍ରତିଷ୍ଠା ଉତ୍ସବ। ମା ଶ୍ୟାମାକାଳୀ ଡେଭଲପମେଣ୍ଟ ସୋସାଇଟିର ସହଯୋଗରେ ଆୟୋଜିତ ହୋଇଯାଇଛି ସମାରୋହ। ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଗୁରୁବାରଠାରୁ ଏହି ପୂଜା ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ନୂଆପଲ୍ଲୀ ସ୍ଥିତ ପୁଷ୍କରିଣୀରୁ ପାଖାପାଖି 1000ରୁ ଅଧିକ ମହିଳା ଶ୍ରଦ୍ଧାଳୁ ଏକ ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ହରିବୋଲ ଏବଂ ଶଙ୍ଖ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେବା ସହିତ ଯଜ୍ଞ ମଣ୍ଡପରେ କଳସ ପ୍ରତିଷ୍ଠା କରାଯାଇ ଯଜ୍ଞର ଶୁଭାରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ସମସ୍ତ ପ୍ରକାର ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ଗର୍ଭାଧାନ, ନବବିବାହ ପୂଜା ଏବଂ ଶାଳା ସଂସ୍କାର ଭଳି ବୈଦିକ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଥିବା ବେଳେ ଏହି ମହାଯଜ୍ଞରେ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଆସନ୍ତା ଜୁଲାଇ 6 ତାରିଖ ସୋମବାର ଦିନ ଏହି ପୂଜା ନୀତିକାନ୍ତିର ଅନ୍ତିମ ଦିବସରେ ମନ୍ଦିରରେ ମହାଦେବଙ୍କ ପ୍ରତିଷ୍ଠା କରାଯିବ।
ବର୍ତ୍ତମାନ ଆମେ ଯାଇଥିଲୁ ଉଜ୍ଜୟିନୀ। ଉଜ୍ଜୟିନୀ ମହାକାଳେଶ୍ୱରଙ୍କର ଆମର ଏଠି ପ୍ରତିଷ୍ଠା ହେବା ପାଇଁ ଆମର ଇଏ ଥିଲା। ଉଜ୍ଜୟିନୀ ଯାଇ ମହାକାଳେଶ୍ୱରଙ୍କୁ ଆଣିକି ଆସି ବର୍ତ୍ତମାନ ଏଠି ଆଜି କଳସ ଯାତ୍ରା 6 ଦିନ ବ୍ୟାପୀ ମହାକାଳେଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠା ହେବ।
ଆମର ଏଠାରେ ମହାକାଳୀ ଶ୍ୟାମାକାଳୀଙ୍କ ପୀଠରେ ଆଜି ମହାକାଳେଶ୍ୱରଙ୍କର କଳସ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। 3 କିଲୋମିଟର ଧରି ଆମର ନୂଆପଲ୍ଲୀ ପୋଖରୀ ଠାରୁ ଆରମ୍ଭ ହୋଇ ଆଜି ମା ଶ୍ୟାମାକାଳୀ ପୀଠରେ ସମାପ୍ତ ହୋଇଛି ଏବଂ ସମସ୍ତେ ଭଲରେ ଭଲରେ ଆସି ଏଠାରେ ପହଞ୍ଚିଛନ୍ତି।
ରାଜଧାନୀ ଭୁବନେଶ୍ୱର ଆଇ.ଆର.ସି. ଭିଲେଜ୍ ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଆରମ୍ଭ ହୋଇଯାଇଛି ବିଶ୍ବେଶ୍ବର ମହାଦେବ ଶ୍ରୀ ଶ୍ରୀ ମହାକାଳେଶ୍ବରଙ୍କ ଭବ୍ୟ ପ୍ରାସାଦ ଏବଂ ପ୍ରତିମା ପ୍ରତିଷ୍ଠା ଉତ୍ସବ। ମା ଶ୍ୟାମାକାଳୀ ଡେଭଲପମେଣ୍ଟ ସୋସାଇଟିର ସହଯୋଗରେ ଆୟୋଜିତ ହୋଇଯାଇଛି ସମାରୋହ। ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଗୁରୁବାରଠାରୁ ଏହି ପୂଜା ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ନୂଆପଲ୍ଲୀ ସ୍ଥିତ ପୁଷ୍କରିଣୀରୁ ପାଖାପାଖି 1000ରୁ ଅଧିକ ମହିଳା ଶ୍ରଦ୍ଧାଳୁ ଏକ ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ହରିବୋଲ ଏବଂ ଶଙ୍ଖ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେବା ସହିତ ଯଜ୍ଞ ମଣ୍ଡପରେ କଳସ ପ୍ରତିଷ୍ଠା କରାଯାଇ ଯଜ୍ଞର ଶୁଭାରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ସମସ୍ତ ପ୍ରକାର ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ଗର୍ଭାଧାନ, ନବବିବାହ ପୂଜା ଏବଂ ଶାଳା ସଂସ୍କାର ଭଳି ବୈଦିକ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଥିବା ବେଳେ ଏହି ମହାଯଜ୍ଞରେ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଆସନ୍ତା ଜୁଲାଇ 6 ତାରିଖ ସୋମବାର ଦିନ ଏହି ପୂଜା ନୀତିକାନ୍ତିର ଅନ୍ତିମ ଦିବସରେ ମନ୍ଦିରରେ ମହାଦେବଙ୍କ ପ୍ରତିଷ୍ଠା କରାଯିବ।
ବର୍ତ୍ତମାନ ଆମେ ଯାଇଥିଲୁ ଉଜ୍ଜୟିନୀ। ଉଜ୍ଜୟିନୀ ମହାକାଳେଶ୍ୱରଙ୍କର ଆମର ଏଠି ପ୍ରତିଷ୍ଠା ହେବା ପାଇଁ ଆମର ଇଏ ଥିଲା। ଉଜ୍ଜୟିନୀ ଯାଇ ମହାକାଳେଶ୍ୱରଙ୍କୁ ଆଣିକି ଆସି ବର୍ତ୍ତମାନ ଏଠି ଆଜି କଳସ ଯାତ୍ରା 6 ଦିନ ବ୍ୟାପୀ ମହାକାଳେଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠା ହେବ।
ଆମର ଏଠାରେ ମହାକାଳୀ ଶ୍ୟାମାକାଳୀଙ୍କ ପୀଠରେ ଆଜି ମହାକାଳେଶ୍ୱରଙ୍କର କଳସ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। 3 କିଲୋମିଟର ଧରି ଆମର ନୂଆପଲ୍ଲୀ ପୋଖରୀ ଠାରୁ ଆରମ୍ଭ ହୋଇ ଆଜି ମା ଶ୍ୟାମାକାଳୀ ପୀଠରେ ସମାପ୍ତ ହୋଇଛି ଏବଂ ସମସ୍ତେ ଭଲରେ ଭଲରେ ଆସି ଏଠାରେ ପହଞ୍ଚିଛନ୍ତି।